ଛାଡ଼ପତ୍ର ନେଇ କୋର୍ଟରେ ଅନୁଭବଙ୍କ 47 ପୃଷ୍ଠାର ପିଟିସନ ସାମ୍ନାକୁ ଆସିଛି। ପ୍ରକୃତରେ ପିଟିସନରେ କ'ଣ ଉଲ୍ଲେଖ କରିଛନ୍ତି ଅନୁଭବ? ପିଟିସନରେ ଅନୁଭବଙ୍କ ସଙ୍ଗୀନ ଅଭିଯୋଗ ମଧ୍ୟ ରହୁଛି ବର୍ଷାଙ୍କ ବିରୋଧରେ। ତେବେ ବାହାଘରର ପ୍ରଥମ ରାତିରୁ ସମ୍ପର୍କ ରଖୁନଥିଲେ ବର୍ଷା, ଯାହା ପିଟିସନରେ ଉଲ୍ଲେଖ କରିଛନ୍ତି ସାଂସଦ ଅନୁଭବ ମହାନ୍ତି, ଏବଂ ଯାହା ତାଙ୍କୁ ଅସହଜ ଏବଂ ଅସୁଖୀ କରିଥିଲା ବୋଲି ମଧ୍ୟ ସେ ଏହା କହିଛନ୍ତି। ଏଥିସହ ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ଷାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିବା କଥା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ସେହିପରି ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆସିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ଅନୁଭବ ମହାନ୍ତି, କିନ୍ତୁ ସମ୍ପର୍କ ରଖିବାକୁ ଅସହଜ ମନେ କରୁଥିଲେ ବର୍ଷା, ଯାହା ବର୍ଷାଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ପତ୍ନୀଙ୍କ ଏଭଳି ଆଚରଣ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। କେବଳ ବର୍ଷା ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିନାହାନ୍ତି ଅନୁଭବ, ବରଂ ବର୍ଷାଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେମିତି ବର୍ଷା ତାଙ୍କୁ ସହଯୋଗ କରୁନଥିଲେ, ସେଥିପାଇଁ ଅନୁଭବ କେମିତି ଦୁଃଖୀ ଥିଲେ, ଏ ସମ୍ପର୍କରେ ଅନୁଭବ ପିଟିସନରେ ଉଲ୍ଲେଖ ମଧ୍ୟ କରିଛନ୍ତି।